ଆରେ ସନା, ସନିଆ କିରେ? ଆରେ ସନିଆ।
ହଁ, କିଏ?
ଆରେ ଭାଇ, ଏଠି ଡାକୁଛି, ସିଆଡେ କଣ ହଉଛି?
ସାର୍।
ହଁ।
ନମସ୍କାର, ନମସ୍କାର।
ସନିଆ।
ନମସ୍କାର।
ତୋର ବହୁତ ଦିନ ଦେଖା ସାକ୍ଷାତ ନଥିଲା।
ସାର୍, ବହୁତ ଦିନ ହେଲା।
ଦେଖା ସାକ୍ଷାତ ନାହିଁ।
ମୁଁ ଗାଁରେ ନଥିଲି ଆଜ୍ଞା।
ବାହାରୁ ଚାଲି ଯାଇଥିଲୁ?
ବାହାରୁ ଚାଲି ଯାଇଥିଲି।
ତାହେଲେ ତୁ ବାହାରେ ରହିଲେ ଠାକୁରଙ୍କର କାମ କରିବ କିଏ?
ଆପଣ।
ମୂର୍ଖଟା କିରେ?
ନାଇଁ, କଷ୍ଟଟା କଣ କରିବ?
ଆଚ୍ଛା, ତୁ ଏ କାମ କରିବୁ ନା ନାହିଁ?
ମୁଁ ସେ କାମ ଛାଡୁନି, ଆଉ ଗୋଟେ ଅଲଗା କାମ କରୁଛି।
ଏ କାମ କରିବନି?
ନାଇଁ ଆଜ୍ଞା, ନାଇଁ, କରିବିନି।
କରିବୁନି? ଆଉ ତାହେଲେ ଆମେ ଅନ୍ୟ ଲୋକ ଡାକିବୁ। ହଁ? ଡାକିବି ତ? ଆରେ କରିବୁ ନା ନାଇଁ କହ।
ମୁଁ କରିପାରିବିନି।
ତାହେଲେ କରିବ କିଏ?
ନନା କରିବ।
ତୋ ସ୍ତ୍ରୀ କରିବ? ଆଉ ତା ତୋ ସ୍ତ୍ରୀ ଡାକେ।
ନାଇଁ ଆଜ୍ଞା, ତାର ମୋର ବି ଝଗଡ଼ା।
ତାର ତୋର ଝଗଡ଼ା ହେଇଛି?
କଣ ଭୁଲି ଯାଉଛୁ ନା କଣ ବାବୁ ଚାଲୁ?
ହଁ।
ବାବୁ ଚାଲୁ।
କିଏ ବାବୁ?
ଏଇ ସେ ଲୋକଗୁଡ଼ା।
କାହିଁକି?
କଣ ସେ ଶାନ୍ତିରେ ବସୁନାହାନ୍ତି ଭାଇମାନେ।
ସନିଆ।
ହଁ।
ଆଉ ତୋ ସ୍ତ୍ରୀ ଡାକିଲେ ଆସିବ ତ?
ଆସିବନି କାହିଁକି?
ତାର ଡାକିଦେ।
ଡାକୁନ।
କିଏ ଡାକିବ ରେ?
କହିଲି ପରା ଆଜ୍ଞା, ତାର ମୋର ପାଟିତୁଣ୍ଡ ଝଗଡ଼ା ହେଇକି ସବୁ ହେଇଛି ବୋଲି।
ତାହେଲେ କହୁଛୁ ମୁଁ ଡାକିବି?
ମୋ ପାଟି ଶୁଣିଲେ ସେ ଜମା ଆସିବନି।
ତାହେଲେ ମୁଁ ଡାକିବି ଯଦି ତାକୁ କେଉଁ ଭଳି ଡାକୁଛି ମୁଁ ଜାଣି କେମିତି ଡାକିବି?
ଆପଣ ଡାକୁନ।
ତା ନାମ ତ ମୁଁ ଜାଣିନି।
ତାହେଲେ ତା ବୋଉ କଣ ଦେଇଥିଲା କି?
ତା ବୋଉ କଣ ଦେଇଥିଲା ବୋଲି ମତେ କହିଲେ ମୁଁ ଡାକିବି।
ହଁ।
ହଁ?
କଣ?
ତା ନାମଟା ମୁଁ ଜାଣିନି, କହ।
ହଁ, ଜାଣିନ ବୋଲେ ମୋର କଣ ମନେ ପଡୁଛି?
ଆରେ ମନେ ପକେଇ କହ। ତମ ଗାଁ ଲୋକ କିଏ ଥିବ ତାକୁ ପଚାର।
ଆମ ଗାଁର ଲୋକ।
କହ।
ହଁ, ଗୋଟେ ମାଇକିନା କି ଦିଟା?
ହଁ, ଦିଟା କଣ ପୁଞ୍ଜେ କରେ।
ବାପାରେ ନହେଲେ।
ହଁ।
ଫାଷ୍ଟ ମ୍ୟାରେଜ କଲି।
ହଁ।
ସେକେଣ୍ଡ ଭଲ ପାଇଲି ତା ଭଉଣୀ।
ଆଚ୍ଛା, ତୋର ଦମ ଅଛି ଆଉ।
ହଁ, ମୋ ଦେହ ସିନା ଦୁର୍ବଳ, ମୋ କାମ ପ୍ରବଳ ନା।
ସତେ ଦୌଡ଼ା ଉଡ଼ି କଲେ 2.5 କିଲୋ ହବନି।
ତମ
ନା।
ଆଉ।
ଚୈତ୍ର ମାସରେ।
ହଉ ବା।
ସନ୍ଧ୍ୟା।
ହଁ।
ତାହେଲେ ତା ନାମଟା କହ, ମୁଁ ଡାକିବି।
ତା ନାଁ, ଜଣଙ୍କ ନାଁ ହଉଛି ମନୀଷା। ଆଉ ଜଣେ ନାଁ ହଉଛି ରାଣୀ।
ଆଚ୍ଛା।
ସେ ସବୁବେଳେ ଉଡଉଛି କାନି।
ତାହେଲେ ଯଦି ମୁଁ ରାତି ଘଣ୍ଟେରେ ତୋ ସ୍ତ୍ରୀକି ଡାକିବେ, କେହି କିଛି କହିବେ ନା ସଭାରେ?
ଆଉ ଦେଖିଥିବ ଗାଁରେ ଆମ ଯେତେ ଭାଇ ବନ୍ଧୁ, ମଉସା ମାଉସୀ, ଇଏ ନାନା ନାନୀ, ସବୁ ନାନୀ, ସବୁ ମୋ ରିଲେଟିଭ ଲୋକ।
ଆଚ୍ଛା।
ସେ କିଛି କହିବେନି। ଅନ୍ଧାରେ ଦେଖି ତମ କୁଟିବେ।
ତାହେଲେ ମୁଁ ଡାକିବି କେମିତି? କେମିତି ଡାକିବି?
ତମେ ଡାକୁନ, ମୁଁ ତମ ପାଖରେ ଅଛି, ତମେ କାହିଁ ଭୟ କରୁଛ?
ସତୀ? ଆଚ୍ଛା, ଡାକିଲି। କିଲେ ଝିଅ ମନୀଷା ରାନୀ, ଏ, ଯା, ଦୂରେଇ ରହ। ଆରେ, ତୁ ଛୋଟ ଲୋକ ହେଇକି ମାଇ ଆସୁଛି ଗୋଡ଼ରେ।
ମାରିବି ତ ଚେଞ୍ଜ ହେଇଛି, ତ ଧେଇ ପକେଇବି। ତ ଗୋଟେ ବାମ
ଏ, ମୁଣ୍ଡ ଠିକ କରି କହ।
ଗାଲୁଆଟାରେ ରାତି ଅଧରେ 12ଟା ପରେ ହେଲାଣି, ହଁ, 12ଟା 15 ହେଲାଣି।
ହଁ ହଁ
ତ ରାତି ଅଧରେ ମୋ ମାଇକିନା ତୁ ଡାକୁଛୁ, ତୁ କଣ ମୋ ମାଇକିନା?
ନା, ଆରେ ମତେ କହିଲୁ ଡାକ, ମୁଁ ଡାକି ଦେଇଛି।
ଆଉ ମୁଁ କହିବି ବାପା, ଏଇଠୁ ତୁ ଗଲୁ ବାପା, ନୂଆପଡ଼ା ଟିକେ ଚାଲିଦେଲୁ।
ନା, ମୁଁ ଚାଲି ଯାଇଥିଲି।
ଯାଇପାରିନୁ ତ କାହିଁ ହଙ୍କାଳି ହଉଛୁ?
ନା, ତୁ କହିଲୁ ଡାକ ଆଉ।
ମୁଁ ଡାକିବି ଆଜ୍ଞା।
ହଁ।
ମୁଁ ଡାକିବି ଆଉ।
ତା ଡାକେ।
ହଁ, ମନୀଷା, ଓ ନାନୀ ଆଜ୍ଞା। ଆସୁଥିବେ, କୁଲା ଟୁଲା କଣ ବିକିବାକୁ ଯାଇଥିବେ ଆଉ।
କୁଆଡେ ଯାଇଛି?
ଏ କୁଲା ଫୁଲା ବିକିବାକୁ ଯାଇଥିବେ, ଶାନ୍ତି ଫାନ୍ତି।
ହଁ, ତା ଭଲ ଭାବରେ ଡାକିଦେ। ଆସ।